ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ହ୍ୟାଲୋ, ହାଇ, ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Atena Way to Stardom presents ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଏକ ନିଆରା ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ। Radio partner 91.9 Siddharth FM, ଖୁବ୍ ଜମିଲା। ତେବେ ଆଜି ହେଉଛି ମେଗା ଅଡିସନ୍, ବହୁତ ଇମ୍ପର୍ଟାଣ୍ଟ ଦିନ। ତେବେ ସେଇ ଭିତରେ ଆମ ସହିତ ବହୁତ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଅଡିସନ୍ ରାଉଣ୍ଡରୁ ଆସି ପହଞ୍ଚି ଯାଇଛନ୍ତି ମେଗା ଅଡିସନରେ, ସେମାନେ ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। କିନ୍ତୁ ସୋ ଭିଉଅର୍ସ, ମେଗା ଅଡିସନ୍ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଆମେ ସ୍ୱାଗତ କରିବା ଆମ ଗୁଣୀ ଜଜେସ୍ ମାନଙ୍କୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି the very beautiful and gorgeous Smita Mohanty.
ନମସ୍କାର ଅଙ୍କିତା।
ସୋ ଭିଉଅର୍ସ, ଏବେ ଆମେ ସ୍ୱାଗତ କରିବା the very dashing and the handsome hunk, ନିହାତି ଭାବେ ତାଙ୍କ କଥା ନ କହିଲେ ସରେ, ସେ ହେଲେ ଆମ କୃଷ୍ଣ କହ୍ନୈୟା ଭୂପିନ୍ଦର।
ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର ଆଣ୍ଡ thank you.
ଅନେକ ଅନେକ ସ୍ୱାଗତ। And last but not the least, the beautiful in red, and ଯିଏ ଆଜି ପୁରା ସାତ ଶୃଙ୍ଗାର କରି ଆସିଛନ୍ତି, ମାନେ ମତେ ଲାଗୁଛନ୍ତି ସେ ଆଜି ଆମ ଶୋର ହେଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ, none other than Sweety.
ନମସ୍କାର।
ବହୁତ ବହୁତ ସ୍ୱାଗତ।
Thank you.
Show viewers, ଆମେ ଆଜିର ମେଗା ଅଡିସନରେ ସ୍ୱାଗତ କରିଦେଇଛନ୍ତି ଆମ ତିନି ଜଜେସ୍ ମାନଙ୍କୁ। ତେବେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପଚାରିବି ଜଜେସ୍, କେମିତି ଲାଗୁଛି mega audition? And mega audition excitement କିଛି ଅଲଗା ଏକ୍ସାଇଟମେଣ୍ଟ କ'ଣ, ମୋ ଭିତରେ ତ ଲାଇକ୍ କିଛି ଅଲଗା ପ୍ରକାର ଜୋଶ ଏବେ ଚାଲିଛି। ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିବେ ତାଙ୍କ ପ୍ରତି କ'ଣ ଆପଣଙ୍କର ଏକ୍ସପେକ୍ଟେସନ୍ ରହିଛି? କାହିଁକିନା ୟା ପରେ ଆପଣ ସିଲେକ୍ଟ କରିବେ ଗାଲା ରାଉଣ୍ଡକୁ, ଆଣ୍ଡ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍, କ'ଣ ଆଶା ରହିବ? ଫାର୍ଷ୍ଟ ଅଫ୍ ଅଲ୍ ଯିବି ମୁଁ ସ୍ମିତା ମ୍ୟାମ୍ଙ୍କ ପାଖରୁ।
ଫାର୍ଷ୍ଟ ଅଫ୍ ଅଲ୍ ଅଙ୍କିତା, ଏଇଟା ବହୁତ ହି ବଡ଼ ମାନେ ମଞ୍ଚ ଏବଂ ମେଗା ଅଡ଼ିସନ୍ସ ମିନ୍ସ ରେସ୍ପନ୍ସିବିଲିଟି କଡ଼କ ହେବା ଆରମ୍ଭ ହେଇଗଲା। ତାଙ୍କ ପ୍ରିପାରେସନ୍ସ କେମିତି ଅଛି, I Hope ସେମାନେ ଆମ ଏକ୍ସପେକ୍ଟେସନ୍ସକୁ ନିଶ୍ଚୟ ସେ ଜାଗାରେ ପହଞ୍ଚେଇବେ ଏବଂ ସାରା ଓଡ଼ିଶା ଅନେଇ ବସିଛି ଦେଖିବା ପାଇଁ ଆମ ସହିତ। ଖାଲି ଏତିକି କହିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥଙ୍କ ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି। ନିଶ୍ଚୟ ସମସ୍ତଙ୍କୁ ସରପ୍ରାଇଜ୍ କରିବେ ଏବଂ ଗର୍ବାନ୍ୱିତ ନିଶ୍ଚୟ କରିବେ। Waiting for the time.
ନିହାତି, Absolutely, ବହୁତ ବଢ଼ିଆ। ଆଶା କରିବି କି ଆପଣଙ୍କର ଆଶା ସବୁ ମଙ୍ଗଳମୟ ହଉ। ମୁଁ ଏବେ ଯିବି ଭୂପେନ୍ଦରଙ୍କ ପାଖକୁ। ପୁପି ଭାଇ, କେମିତି କ'ଣ ଆଶା ରହିଛି ଆଉ ଆପଣଙ୍କ ଭିତରେ ଏକ୍ସପେକ୍ଟେସନ ବହୁତ, ମୁଁ ଯେତିକି ଜାଣିପାରୁଛି।
ନାଇଁ, ଏକ୍ସପେକ୍ଟେସନ୍ ତ ବହୁତ ଅଧିକା ଅଛି, but to be very honest, ଅଡ଼ିସନରେ ଆମର ଯାହା କଣ୍ଟେଷ୍ଟାଣ୍ଟ ଆସିଥିଲେ ଆଉ ଅଡ଼ିସନର ଭଲ ପାଇବା, ମାନେ ଦର୍ଶକଙ୍କଠୁ ଯେତିକି ଭଲ ପାଇବା ବର୍ତ୍ତମାନ ମିଳୁଛି, ସେଇଠୁ ଜଣାପଡ଼ୁଛି ଯେ ଏକ୍ସପେକ୍ଟେସନ୍ କେବଳ ଆମର ନୁହଁ, ଦର୍ଶକଙ୍କର ବି ଅଧିକା ବଢ଼ିଯାଇଛି ଆମ କଣ୍ଟେଷ୍ଟାଣ୍ଟ ବା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେଉଁମାନେ ବି ମଞ୍ଚକୁ ଆସୁଛନ୍ତି। ଏ ଗୋଟେ ନିଆରା କାର୍ଯ୍ୟକ୍ରମ। ତାର ମୂଳ କାରଣ ହେଉଛି ଯେ ଯେଉଁ ଗୃହିଣୀମାନେ ଘରେ ରୁହନ୍ତି, ସହଜରେ ପରିବାର କଥା ବୁଝନ୍ତି, ସେ ସବୁ କିଛି ଭୁଲି ଯାଆନ୍ତି। ସେ ସତରେ ସବୁ କିଛି ଭୁଲି ଯାଆନ୍ତି। ମୁଁ ପର୍ସନାଲି ମୋ ମାଆଙ୍କ କଥା, ମୋ ୱାଇଫଙ୍କ କଥା। ତ ଇଏ ଯେଉଁ ମଞ୍ଚ ତିଆରି ହେଇଛି, ଆ ପଛରେ ଗୋଟେ ବଡ଼ କଥାଟିଏ ଅଛି। ସୀତା ସାର୍ ଆଉ ଆକ୍ଚୁଆଲି ସୀତା ସାର୍ଙ୍କ ସହିତ ମୁଁ ଥରେ ବସିଥିଲି, ମୋତେ ସାନ ଭାଇ ଭଳିଆ ସବୁବେଳେ ଦେଖନ୍ତି ଆଉ ବହୁତ କଥା ସେୟାର କରନ୍ତି। କହିଲେ, ପୁପି, ଜାଣିଛ ମୁଁ କାହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ କଲି? କୋଉଠି ନା କୋଉଠି ମୁଁ ନମିତାଙ୍କୁ ଦେଖେ। ମାନେ ସେଇଟା ସୀତା ସାର୍ କୁହନ୍ତି, ମାନେ ଭାବିଙ୍କୁ ସେ ଦେଖିକିରି ତାଙ୍କ ମନରେ ଏ ଫିଲ୍ଟା ଆସିଲା, ବାହାଘର ପରେ ଯଦି ଇଏ ଏତେ ବଡ଼ ବ୍ରାଣ୍ଡ ହେଇପାରିବେ, ତାହେଲେ ଆମ ଗୃହିଣୀମାନେ ଯେ ଘରେ ଅଛନ୍ତି, ତାଙ୍କ ଭିତରେ ଯଦି ପ୍ରତିଭା ଅଛି, ସେ ପ୍ରତିଭାକୁ ଯଦି ଗୋଟେ ପ୍ଲାଟଫର୍ମ ଦିଆଯିବ, କିଏ ଜାଣିଛି ଯେ ଆଗାମୀ 5-10 ବର୍ଷ ଭିତରେ ସେଇମାନଙ୍କ ଭିତରୁ କିଏ ଗୋଟେ ସୁପରଷ୍ଟାର ଯେକୌଣସି ଗୋଟେ କ୍ଷେତ୍ରରେ ହେଇପାରିବେ।
ନିଶ୍ଚିତ ରୂପେ।
ତ ଭାବ, ଜଣେ ଏଡ଼େ ବଡ଼ ଚିନ୍ତାଧାରା କରିପାରି ଆଉ ତାପରେ ଏଡ଼େ ବଡ଼ ମଞ୍ଚଟେ ତିଆରି ହେଇଛି। ଆଉ ଏମିତି ହଉ ହଉ ଆମେ ମେଗା ଅଡ଼ିସନ୍, ମାନେ ପ୍ରି ଅଡ଼ିସନ୍, ତାପରେ ଅଡ଼ିସନ୍, ଆଜି ମେଗା ଅଡ଼ିସନ୍। ଦାୟିତ୍ୱ ବହୁତ ଅଧିକା, ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ଅଧିକା। ଆଉ ସୀତା ସାର୍ ଆଉ ନମିତା ମ୍ୟାମ୍କୁ ସତରେ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏତେ ମାତ୍ରାରେ ଭଲ ପାଇବା ଡିଜିଟାଲ ମିଡ଼ିଆରେ ହଉ ବା ଆମ ପାଖାପାଖି ଦୁନିଆରେ ଯେଉଁମାନେ ଆମ ସହିତ ଅଛନ୍ତି, ସେମାନେ ଏତେ ଭଲ ପାଇବା ଦେଉଛନ୍ତି। So seriously thank you to total Siddharth ପରିବାରକୁ ଆଉ all the best to the every contestant mega audition. ଭାବନ୍ତୁ, ଇଏ ମୁଁ ସବୁବେଳେ କହିଛି, ଗୃହିଣୀମାନେ ଆସନ୍ତୁ, ଭାବନ୍ତୁ ଇଏ ଆମ କିଚେନ୍, ଆମ ବେଷ୍ଟ ଦେବା।
ବହୁତ ବଢ଼ିଆ କଥା କହିଲେ। ଡେଫିନେଟଲି ଗୋଟେ ଇନିସିଏଟିଭ୍ ଯାହାକୁ ଆମେ ସବୁବେଳେ ଚେରିଶ କରିପାରିବା। ଯିବା ଆମେ ସ୍ୱିଟିଙ୍କ ପାଖକୁ। ସ୍ୱିଟି, କ'ଣ କହିବେ?
ଏକ୍ସପେକ୍ଟେସନ୍ କଥା ତମେ କହିଲ ଅଙ୍କିତା, ଏକ୍ସପେକ୍ଟେସନ୍ ଆମର ବଢ଼ିଛି। ଦାୟୀ ହେଉଛନ୍ତି ସେଇ ଗୃହିଣୀମାନେ ଯେଉଁମାନେ ଅଡ଼ିସନରେ ଆସିଥିଲେ। ଆମେମାନେ ଏକ୍ସପେକ୍ଟ କରିନଥିଲୁ ଯେ ଏଇ ଲେଭେଲରେ ସେମାନେ ଗ୍ରୁମ୍ ଅପ୍ ହେଇକି ଆସିବେ। ସୋ ଯେଉଁ ଏକ୍ସପେକ୍ଟେସନଟା ଆମର ବଢ଼ିଛି, ତାଙ୍କଠୁ ଆହୁରି ଦେଖିବା ପାଇଁ, ଆହୁରି ବହୁତ କିଛି ଜାଣିବା ପାଇଁ, ଶିଖିବା ପାଇଁ ଆମର ଇଚ୍ଛା ଅଛି। ସେଇଥିପାଇଁ ଆମ ଏକ୍ସପେକ୍ଟେସନଟା ବଢ଼ିଯାଇଛି and I am very hopeful and ମୁଁ ସିଓର ଅଛି, ମୋ ଜାଗାରେ ମୁଁ ସିଓର ଅଛି ଯେ ଏଥର କିଛି ଗୋଟେ ଧମାକା ହେବାକୁ ଯାଉଛି, କାହିଁକିନା ଗୃହିଣୀମାନେ ଏତେ ଟ୍ୟାଲେଣ୍ଟେଡ଼, ଏତେ ଟ୍ୟାଲେଣ୍ଟେଡ଼, ମୁଁ ଶବ୍ଦରେ ମାନେ ମୁଁ ଡିସ୍କ୍ରାଇବ୍ କରିପାରୁନି ମୋ ଫିଲିଙ୍ଗସକୁ। ଏତେ ସୁନ୍ଦର ଅଭିନୟ, ଡାନ୍ସ, ଗୀତ, ମାନେ ଯାହା ବି ତାଙ୍କୁ କୁହାଯିବ ବା ଘର କରନା କୌଣସି କାମ ବା ସବୁ ଜିନିଷରେ ସେମାନେ ପରିପୂର୍ଣ୍ଣ ଏକଦମ। ତ ସେଥିପାଇଁ thank you so much ଯେ ଏଇ ମଞ୍ଚ ଗୋଟେ ତିଆରି କରାଗଲା ସେମାନଙ୍କ ପାଇଁ। ଏମିତିଆ ମଞ୍ଚ ଯଦି ତିଆରି ହେଇନଥାନ୍ତା, ବୋଧେ ସେମାନେ ସେଇ ଘର ଭିତରେ ରହିଯାଇଥାନ୍ତେ। ତାଙ୍କ ମନର ଇଚ୍ଛା, ତାଙ୍କ ଭିତରର ଯେଉଁ ଟ୍ୟାଲେଣ୍ଟ, ଯେଉଁ କଳା ଅଛି, ସେ ସବୁ ଜିନିଷ ଭିତରେ ଚାପିକି ରହିଯାଇଥାନ୍ତା। ତ ସେଥିପାଇଁ ଏକ୍ସପେକ୍ଟେସନ୍ ବହୁତ ଅଛି, ବହୁତ ରହିବ ହିଁ। ଆଉ ମୁଁ ଚାହୁଁଛି, ଆଉ ମୁଁ ଭାବୁଛି ଯେ ଯାହା ବି ଆମର ଏକ୍ସପେକ୍ଟେସନ୍ ରହିଛି, ସେ ସବୁ ଜିନିଷକୁ ସେମାନେ ଫୁଲଫିଲ୍ କରିବେ। ଆମେ ଯେତିକି ଭାବିଛୁ ତାଠୁ 10 ଗୁଣ ଅଧିକ କରିକି ଦେଖେଇବେ।
ନିହାତି ନିହାତି, ନିଶ୍ଚିତ ରୂପେ। ତେବେ ନାରୀର ଜନ୍ମ ଆଉ ନାରୀର ଯେଉଁ କହନ୍ତି ନା ଗୋଟେ ସଂଘର୍ଷ, ନାରୀର ଜୀବନ ଆଉ ନାରୀର ପରିବାର ପ୍ରତି ସ୍ନେହ, ପ୍ରେମ, ଆଦର ସବୁଠାରୁ ନିଆରା। ଆଉ ସେଇ ନିଆରା ସ୍ନେହ, ପ୍ରେମ, ଆଦରକୁ ନେଇକି ଗଠିଥିବା ଏଇ ସୁନ୍ଦର କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଜଜେସ୍, ମୁଁ ଆପଣମାନଙ୍କୁ କହି ରଖେ କି ଆମର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିଛି ମେଗା ଅଡ଼ିସନ୍ ପାଇଁ, ତେବେ ଆମେ ଅଡ଼ିସନ୍ରୁ ଚୁଜ୍ କରିଥିଲୁ ମେଗା ଅଡ଼ିସନ୍କୁ 63 ଜଣ କଣ୍ଟେଷ୍ଟାଣ୍ଟ ଏବଂ ଷ୍ଟାଣ୍ଡ ବାଇରୁ ଆମେ ଚୁଜ୍ କରିଥିଲୁ 3 ଜଣ କଣ୍ଟେଷ୍ଟାଣ୍ଟ। ତେବେ ଆମର ସର୍ବମୋଟ ହେଇଗଲେ 66, ମାନେ 66 ଜଣ କଣ୍ଟେଷ୍ଟାଣ୍ଟ। ତେବେ ସେଇ 66 କଣ୍ଟେଷ୍ଟାଣ୍ଟ, 66 ଜଣ କଣ୍ଟେଷ୍ଟାଣ୍ଟସକୁ ଆମେ 3 ଜଣିଆ ଗ୍ରୁପ୍ରେ ଡିଭାଇଡ଼ କରିଦେଇଛୁ। ତେବେ ସେ 3 ଜଣିଆ ଗ୍ରୁପ୍ରେ ସେମାନେ ଆସିବେ, ଆପଣଙ୍କ ସମ୍ମୁଖରେ ନିଜର ଟ୍ୟାଲେଣ୍ଟ ଶୋ କରିବେ। ଟ୍ୟାଲେଣ୍ଟ ଇନ୍ ଟର୍ମସ୍ ଆମେ ତାକୁ କିଛିଟା ଟାସ୍କ ଦେବୁ ଆଉ ସେ ଟାସ୍କ ରିଲେଟେଡ୍ ଆମେ ତାଙ୍କୁ କିଛିଟା ପ୍ରଶ୍ନ ପଚାରିବା, ମାନେ ଆପଣ ହିଁ ତାଙ୍କୁ ସେ ପ୍ରଶ୍ନ ପଚାରିବେ। ଆଉ ପ୍ରଶ୍ନ ପଚାରିବା ପରେ ପରେ ଯେଉଁଠି ଏଣ୍ଟରଟେନମେଣ୍ଟ ଅଛି ସେଠି ଡାନ୍ସ ତ ନିଶ୍ଚିତ ଭାବେ ହେବ। ତେବେ ଡାନ୍ସ ଦେଖାଇ ସାରିଲା ପରେ ଆପଣ ଜଣାଇବେ ଆମେ କେଉଁମାନଙ୍କୁ ନେଇକି ଯିବା ଗାଲା ରାଉଣ୍ଡ ଆଉ କାହାକୁ ଏଇଠୁ ହିଁ ବିଦାୟ ଦେଇଦେବା। ତେବେ ଏଇ ମେଗା ଅଡ଼ିସନରେ ଆମକୁ ମିଳିଯିବେ ସର୍ବମୋଟ 24 ଜଣ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଯିବେ ଗାଲା ରାଉଣ୍ଡକୁ। ତେବେ ଚାଲନ୍ତୁ ଆମେ ସ୍ୱାଗତ କରିବା ଆମର ପ୍ରଥମ ଗ୍ରୁପକୁ ଏବଂ ଦେଖିନେବା ତାଙ୍କର ଟାସ୍କ ଏବଂ ତାଙ୍କର ପରଫର୍ମାନ୍ସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ତେବେ ଭାଉଜମାନେ, ଆପଣ ଆପଣଙ୍କ ନାଁ କହିଦିଅନ୍ତୁ।
ଲିଜା ସ୍ୱାଇଁ।
ମୋନା ଲିପ୍ସାଲିନ୍।
ମୁଁ ସୁଚିସ୍ମିତା।
ବହୁତ ବଢ଼ିଆ। ତେବେ ଆମେ ଯିବା ଆମର ଜଜେସ୍ଙ୍କ ପାଖକୁ। ମୁଁ ଏବେ ପଚାରିବି ସ୍ମିତା ମ୍ୟାମ୍କୁ। ମ୍ୟାମ୍, କ'ଣ କହିବେ? 3 ଜଣ ଆସିଛନ୍ତି, ରେଡ଼ି ଅଛନ୍ତି ମାନେ ପୁରା ଟାସ୍କ ପାଇଁ, କ'ଣ କହିବେ ସେମାନଙ୍କୁ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଆପଣମାନଙ୍କୁ ଅଲ୍ the best. ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ବହୁତ ସୁନ୍ଦର ଭାବରେ ସବୁ ଟାସ୍କ କମ୍ପ୍ଲିଟ୍ କରନ୍ତୁ, ପରଫର୍ମାନ୍ସ ବି ବଢ଼ିଆ ଦିଅନ୍ତୁ, ଆମମାନେ ତିନି ଜଣଙ୍କୁ ଦିଲଖୁଶ କରନ୍ତୁ ଏବଂ ଓଡ଼ିଶା ସମସ୍ତ ବାସୀଙ୍କୁ ମନ ଜିତି ନିଅନ୍ତୁ। ଠିକ୍ ଅଛି? ଏବଂ ଘରେ ସମସ୍ତେ ଖୁସି ହେଇକି ପୁରା ହେବେ ପୁରେ କୁହନ୍ତୁ। ଅଲ୍ the best ଆପଣ।
Thank you,
thank you ma'am.
Thank you very much. ତେବେ ଭାଉଜମାନେ, ମାନେ କହିବାକୁ ଗଲେ ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ ତା ପୂର୍ବରୁ ପ୍ରିପାରେସନ୍ କରନ୍ତି, ତ ମୁଁ ଆଶା କରୁଛି ଆପଣମାନେ ଖୁବ୍ ପ୍ରିପେୟାର କରିକି ଆସିଥିବେ ଟାସ୍କ ରାଉଣ୍ଡରେ। ତେବେ ବହୁତ ମିନିମମ୍ ଜିନିଷ ଯେଉଁଟାକି ଆପଣ ସବୁବେଳେ ଘରେ କରନ୍ତି, ସେଇ ଜିନିଷଟାକୁ ହିଁ ଏଇଠି କହିବେ, କିନ୍ତୁ ପରଫେକ୍ସନର ସହିତ, ଯେଉଁଟା ଖାଲି ଆପଣ ନୁହନ୍ତି କି ଆମ ଜଜେସ୍ ନୁହନ୍ତି, ସାରା ଓଡ଼ିଶାର ଦର୍ଶକ ବନ୍ଧୁ ଦେଖିବେ। ତେବେ ଆମେ ପ୍ରଥମେ ଯିବା ଆମ ଟାସ୍କ ଆଡ଼କୁ। ତାର ନାଁ ହେଉଛି ପରିବା କଟା। ତେବେ ଦର୍ଶକ ବନ୍ଧୁ, ଆମ ଭାଉଜମାନଙ୍କୁ ପରିବା କଟା ପାଇଁ ମିଳିଯାଇଛି ସବୁ ପ୍ରକାର ସରଞ୍ଜାମ। ତେବେ ଭାଉଜମାନେ, ଆପଣଙ୍କୁ ଏ ଟାସ୍କ ପାଇଁ ମିଳିବ ମାତ୍ର 3 ମିନିଟର ସମୟ। ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ତୁ ହୃଦୟରେ ଆସି କେବେ ରହିବୁ ତୁ, ପ୍ରଥମ ପ୍ରେମର ପ୍ରଥମ ଋତୁ। ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ଏ କି ରଙ୍ଗ, ଏ କି ବାସ୍ନା।
ତେବେ ଭାଉଜମାନେ, ଆପଣଙ୍କ ପାଖରେ ଆଉ ମାତ୍ର ଗୋଟେ ମିନିଟ୍ର ସମୟ ରହିଲା। ଯେତେ ଜଲ୍ଦି କାଟି ପାରିବେ ପରିବା ଗୁଡ଼ିକ ଫଟାଫଟ କାଟନ୍ତୁ, କାହିଁକି ନା ଦେଖିବା ଥାଳି ତିନିଟା ଭିତରୁ କାହାର ଫର୍ଷ୍ଟ ପୁରା ଫୁଲ୍ ହେଇଯାଉଛି।
ରଙ୍ଗରେ ରଙ୍ଗେଇ, ବାସ୍ନାରେ ଭିଜେଇ, ସପନରେ ମତେ ଦେଲୁ ତୁ ହଜେଇ।
ରଜନୀ ଗନ୍ଧାର ମହକରେ ତୁ, ଜାଣିନି କୋଉଠୁ କେମିତି କିନ୍ତୁ
ଆଉ ମାତ୍ର 30 ସେକେଣ୍ଡ ଆପଣମାନଙ୍କ ହାତରେ। ଆମେ କାଉଣ୍ଟଡାଉନ୍ ଯିବା।
ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ହେ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହି।
So now the countdown starts. 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ ଭାଉଜ, ରହିଯାଆନ୍ତୁ। ନାଇଁ, ଆଉ କିଛି କରିବେନି। ସମୟ ଶେଷ ମାନେ ଆପଣଙ୍କର ଯାହା ବି ପ୍ରିପାରେସନ୍, ଯାହା ବି ସବୁ ଜିନିଷ ଶେଷ ହେଇଯିବ, ପରିବା କଟା ଶେଷ। ଦେଖିବା, ତିନି ଜଣଙ୍କ ଥାଳି ଅଛି, ପରିବା କଟା ହେଇଛି ସୁନ୍ଦର ଭାବେ, କିନ୍ତୁ କେମିତି କାଟିଛନ୍ତି, ଭଲ କି କାଟିଛନ୍ତି କି ନାହିଁ, କ'ଣ ରହିଛି ସେଥିରେ ଭୁଲ କି ତ୍ରୁଟି, ସେଇଟା ଆମ ଜଜେସ୍ ମାନେ ଦେଖିଲେ ଆପଣଙ୍କୁ କହିବେ। ତେବେ ଭାଉଜମାନେ, ଆପଣମାନେ 3 ମିନିଟ୍ ଭିତରେ ବହୁତ ବଢ଼ିଆ ଭାବେ ପରିବା କାଟିଲେ। ଏବେ ସମୟ ହେଉଛି ଦେଖିବାର କି କିଏ କେମିତି କାଟିଛନ୍ତି। ତେବେ ମୁଁ ଅନୁରୋଧ କରିବି ଭାଉଜ, ଆପଣ ଯିବେ ସୁଇଟି ମ୍ୟାମ୍ଙ୍କ ପାଖକୁ, ଭାଉଜ ଆପଣ ଯିବେ ପୁପି ମ୍ୟାମ୍ଙ୍କ ପାଖକୁ ଏବଂ ଆପଣ ଯିବେ ସ୍ମିତା ମ୍ୟାମ୍ଙ୍କ ପାଖକୁ। ଦେଖିବା, ଚାଲନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୋ ଜଜେସ୍, ଆପଣ ତିନି ଜଣ ଆମ ଭାଉଜମାନଙ୍କର ଦେଖିଲେ ପରିବା କଟା, ତେବେ ତା ଉପରେ ଆପଣ କ'ଣ କହିବେ? ଦେଖିଲେ ଭଲ ଭାବେ, ଠିକ ଅଛି, ଆପଣ ଆପଣଙ୍କର ମନ୍ତବ୍ୟ ରଖିବେ ଏବେ। ତେବେ ମୁଁ ପ୍ରଥମେ ପଚାରିବି ସୁଇଟିଙ୍କୁ।
ମୋତେ କହିଥିଲେ ସୁଚିସ୍ମିତା ମ୍ୟାଡ଼ାମଙ୍କ ପ୍ଲେଟ୍ରେ କ'ଣ କ'ଣ ସବୁ ପରିବା କଟା ହେଇଛି, କିନ୍ତୁ ମୁଁ ଟିକେ ଆଖି ବୁଲେଇକି ସମସ୍ତଙ୍କ ଆଡ଼େ ନଜର ପକେଇ ଦେଇଛି। ତା ମାନେ ଏଇଆ ନୁହେଁ ଯେ ସ୍କୁଲରେ ମୁଁ ବେଶୀ କପି କରୁଥିଲି, ଟ୍ରାଏ ବହୁତ କରୁଥିଲି କିନ୍ତୁ ହେଉନଥିଲା।
ନାଇଁ, ଆମେ ବିଲକୁଲ ଭାବୁନୁ।
ମୋତେ ବେଷ୍ଟ ପାର୍ଟ ଲାଗିଲା ସେ ଚାରିଟା ଆଇଟମ୍ ପାଇଁ ପରିବା କାଟିଛନ୍ତି, ଆଳୁ ପୋଟଳ ଭଜା, ବାଇଗଣ ଭଜା ପାଇଁ, ତାପରେ ଡାଲମା ପାଇଁ କରିଛନ୍ତି, ଆଉ ଛୁଇଁ ଆଳୁ ବେସର ତରକାରୀ ଯେଉଁଟା ହୁଏ, ଅଲଗା ଅଲଗା କରିକି ସେ ପରିବା କାଟିକି ରଖିଛନ୍ତି। ମାନେ ଚାରିଟା ଆଇଟମ୍ ସେ ପ୍ରିପେୟାର କରିପାରିବେ ବହୁତ ଜଲ୍ଦି, ବହୁତ କମ୍ ଟାଇମ୍ରେ, ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସେ କାଟିଥିଲେ।
ଏବେ ଆମେ ଯିବୁ ଭୂପିନ୍ଦରଙ୍କ ପାଖକୁ।
ଲିପ୍ସାଲିନ ମ୍ୟାମ୍, ଯେହେତୁ ଆପଣଙ୍କର ମୁଁ ଦେଖିଲି, ପ୍ରାୟ ଅନ୍ୟମାନଙ୍କର ବି ଦେଖିଛି।
ଇଏ ତାହେଲେ କପି କରୁଥିଲେ?
ନାଇଁ, ମୁଁ ସେଇଠି ବୁଲିକି ଆଗ ଦେଖିଦେଲି ନା ଆଗେ କି ମାନେ ଆଉ ଗୋଟେ ଜିନିଷ ସୁଇଟିଙ୍କର ବହୁତ ଭଲ ଲାଗେ ଆମ ଶୋରେ, ସେ ଖୋଲିକି ତାଙ୍କ ନିଜ ଯାହା ବି ଅଛି ସେ କହିଦଉଛନ୍ତି। ମାନେ ସେ ଜଣେଇଲେ ମୁଁ କପି, ତା ମାନେ ନୁହଁ ମୁଁ କପି ବେଶୀ କରୁଥିଲି। ଯାହାର ଯୋଉ ଟପିକରେ କଥାଟା ରୁହେ, କୋଉଠି ନା କୋଉଠି ସତରେ ସୁଇଟ୍ ତମେ କପି କରୁଥିଲ?
ମୁଁ କ'ଣ କହିଲି, ମୁଁ ଟ୍ରାଏ କରୁଥିଲି ବଟ୍ ହଉନଥିଲା।
ହଁ,
ଆଉ ସେଇ କ୍ୱେଶ୍ଚନ୍ ହିଁ ଆସିଥିବ ଯୋଉଟା ମୁଁ
ମାନେ ଏମିତି ଥରେ ହେଇଥିଲା, ଆଗରେ ଜଣେ ଲେଖିଛନ୍ତି ମାନେ କୁତୁବ ମିନାର କୋଉଠି ଅଛି, ସେ ଲେଖିଥିଲେ ହିନ୍ଦୀରେ ଥିଲା କୁତୁବ ମିନାର କାଁ ପେ ହେ, ସେ ଲେଖିଥିଲେ ଯେ ଦିଲ୍ଲୀ ମେ କୁତୁବ ମିନାର। ଆଙ୍କର ଉତ୍ତର ଯେତେବେଳେ ଟିଚର ପଢିଲେ ଦିଲ୍ଲୀ ମେ କୁତିଆ ବିମାର ହେ, ସେ ଆଉ ସ୍ପେଲିଂ ପଢି ପାରିଲେନି, ଲେଖିଦେଲେ।
ମୁଁ ଜାଣିଛି।
ଜୋକ୍ସ ଆପାର୍ଟ,
ସେ ତମେ ଦେଖିଥିଲ।
ଲିପ୍ସାଲିନ ମ୍ୟାମଙ୍କର ମତେ ଗୋଟେ ସବୁଠୁ ସ୍ୱିଟ୍ ଲାଗିଲା ଆପଣଙ୍କର ବୋଧେ ପର୍ସନାଲିଟି, ଆପଣ ଧୀରେ ସୁସ୍ଥେ ଏନ୍ଜୟ କରିକିରି ମାନେ ସେଇ ଯୋଉ ମୁଭମେଣ୍ଟକୁ ଏନ୍ଜୟ କରିବା, ଏମିତିଆ ଆପଣଙ୍କ ଲାଇଫରେ ବି ଘରେ ବି ସେମିତିଆ ହୁଏ ନା? ମୁଁ ସେଇ ଫିଲ୍ଟା ମୁଁ ପାଇଲି, ଯେହେତୁ ଆପଣ ଏକଦମ ଆରାମସେ ଧୀରେ ସୁସ୍ଥେ କିନ୍ତୁ ଅତି ସୁନ୍ଦର ଭାବରେ ଆପଣ କେବଳ ଡାଲମା ପାଇଁ ପ୍ରସ୍ତୁତ କରିଛନ୍ତି। ତ ଆମର ସେମିତି କିଛି ନଥିଲା ଆପଣ କ'ଣ ପାଇଁ କରିବେ କ'ଣ ପାଇଁ କରିବେନି, ଆପଣ ନିଜକୁ ଆପଣମାନଙ୍କୁ ସମୟ ଦିଆଯାଇଥିଲା, ବଟ୍ ଅତି ସୁନ୍ଦର ଭାବରେ ମୋତେ ଲାଗିଲା ଧୀରେ ସୁସ୍ଥେ ଯେତିକି ଆପଣ ଚେଷ୍ଟା କରିଛନ୍ତି ଭଲ ଚେଷ୍ଟା ଅଛି। ଆଉ ଜଣାପଡ଼ୁଛି ଯେ ଘରେ ଯିଏ ଆପଣଙ୍କୁ ହାତ ରନ୍ଧା ଖାଉଥିବେ ଖୁସିରେ ଖୁସିରେ ଥିବେ, ମୋତେ ଯାହା ମୋର ବିଶ୍ୱାସ ଯେତିକି।
ଆଜ୍ଞା।
Thank you, thank you very much Bhupinder. ଏବେ ଆମେ ଯିବା ସ୍ମିତା ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍, ଆପଣଙ୍କୁ କ'ଣ ଲାଗୁଛି?
ଫାର୍ଷ୍ଟ ଅଫ୍ ଅଲ୍ ତିନି ଜଣଙ୍କୁ, ତିନି ଗୃହିଣୀଙ୍କୁ, ମାନେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ତିନି ଜଣଙ୍କୁ ବସିକି ପରିବା କାଟିବାଟା ଦେଖିବାଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଆମର ଲିଜା ମ୍ୟାଡ଼ାମ୍ କହିଲେ କି ଆପଣ ଘାଣ୍ଟ ପାଇଁ ପ୍ରସ୍ତୁତ କରିଛନ୍ତି ନାଇଁ କି? ହଁ, ଆଉ ପରିବା ବହୁତ ନିଟଲି ଆପଣ କାଟିଛନ୍ତି, ଆପଣ ସବୁ କଭର ଅପ୍ କରିଛନ୍ତି, ଯେତିକି ଆପଣ ପରିବା ପାଇଁ ଚେଷ୍ଟା କରିଛନ୍ତି ବସି ଉଠି ପୁରା ପୋଜିସନ୍ ଚେଞ୍ଜ କରି ଧମାଧମ ଆପଣ ସ୍ପିଡ଼ରେ କରିବା ପାଇଁ ଭଲ ଲାଗୁଥିଲା।
Thank you very much Smita ma'am. ତେବେ ସମୟ ସୀମା ଭିତରେ ଯେତିକି ବି ସମୟ ପାଇଥିଲେ, ତିନି ଜଣ ତାଙ୍କର ବେଷ୍ଟ ଟ୍ରାଏ କରିଥିଲେ, ମାନେ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ମାନେ ପରିବା କଟା ଘରର କାମ ଭିତରେ ଗୋଟେ ବହୁତ ବଡ଼ ଅଂଶ।
ବହୁତ ବଡ଼ ଦାୟିତ୍ୱ।
ତେବେ ତା ଭିତରେ ଆପଣମାନେ ଟ୍ରାଏ କଲେ, ବେଷ୍ଟ କଲେ ବି, ଆମ ଜଜେସ୍ ମାନେ ଆପଣଙ୍କର ବହୁତ ତାରିଫ ବି କଲେ। Thank you very much. ତେବେ ଭାଉଜମାନେ ପ୍ଲେଟ୍ଟିକୁ ରଖିଦିଅନ୍ତୁ, କାହିଁକି ହାତକୁ କଷ୍ଟ ଦେବେ କହିଲେ, ରଖିଦିଅନ୍ତୁ ଆଗେ। ଠିକ୍ ଅଛି, ଏବେ ଆମେ ଯିବା ଜଜେସ୍ଙ୍କ ଆଡ଼କୁ, ଯୋଉଠି ଜଜେସ୍ ପଚାରିବେ କିଛିଟା ପ୍ରଶ୍ନ ଆଉ ଆପଣଙ୍କୁ ଦେବାକୁ ପଡ଼ିବ ତାର ସଠିକ ଉତ୍ତର। ସୋ ଆମେ ପ୍ରଥମେ ଯିବା ସ୍ମିତା ମ୍ୟାମ୍ଙ୍କ ପାଖକୁ।
ଲିଜା ମ୍ୟାଡ଼ାମ୍, ଆମର ଶ୍ରୀମନ୍ଦିରରେ ମହାପ୍ରସାଦ ତିଆରି କରାଯାଏ, ମାନେ ପ୍ରସାଦ ଅନୁଷ୍ଠିତ କରାଯାଏ, ସେଥିରେ ଆଳୁ କାହିଁକି ପକାନ୍ତିନି?
ଆମିଷ ବୋଲି।
ଠିକ୍ ଅଛି, ଠିକ୍ ଅଛି, ଠିକ୍।
Thank you.
ହଉ, ଠିକ୍ ଅଛି।
ଓକେ, ତେବେ ଭାଉଜ ବିଲକୁଲ ଆପଣ ଚିନ୍ତା କରନ୍ତୁନି, ବହୁତ ଟିକେ ନର୍ଭସ୍ ହେଇଯାଇଛନ୍ତି। ତେବେ ଆମେ ଯିବା ଭୂପିନ୍ଦରଙ୍କ ପାଖକୁ, ଆପଣ ପଚାରିବେ।
ହଁ, ଏଇଠି ମୁଁ ଟିକେ ସ୍ପଷ୍ଟ କରିଦିଏ, ଏ ପ୍ରଶ୍ନ ଉତ୍ତର ଆଡ଼କୁ ଆପଣ ଏତେ ଗୁରୁତ୍ୱ ଦିଅନ୍ତୁନି। ପ୍ରଶ୍ନ ଉତ୍ତର ଯଦି ଭୁଲ ବି ହେଇଗଲା, ଏଇ ଯେଉଁ କଥା ଗୁଡ଼ା, ଏଇ କଥା ମୁଁ ବି ଜାଣିନଥିଲି ଯେତେବେଳେ ଏଇ ପ୍ରଶ୍ନ ମୁଁ ଦେଖିଲି। ଯେଉଁମାନେ ଆମର ପ୍ରଶ୍ନ ତିଆରି କରୁଛନ୍ତି ସତରେ ତାଙ୍କୁ ଧନ୍ୟବାଦ। ଏ ଗୋଟେ କଥାଟିଏ ଯେଉଁଟାକି ଆମେ ଜାଣିନାହୁଁ, ଏଇଥିରେ କ'ଣ ହବ ନା ଏଇ ମାଧ୍ୟମରେ କଥାଟା ସମସ୍ତଙ୍କ ପାଖକୁ ଯିବ, ସେଇ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ।
ଗୁଡ଼ାଏ ଜିନିଷ ଆମେ ବି ଶିଖିବାକୁ ପାଉଛୁ, ଆମେ ବି ଜାଣୁଛୁ।
ତ ସେଇଥିପାଇଁ ଏମିତି ଆପଣ ପୁରା ମୁଁ ଉତ୍ତର ଦେଇପାରିଲିନି କି ଏଇଟା, ଆପଣ ମେନଲି ଟାସ୍କ, ବାକି ଯାହା ବି ରାଉଣ୍ଡସ୍ ରହୁଛି ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଲିପ୍ସାଲିନ ମ୍ୟାଡ଼ାମ,
ଆଜ୍ଞା।
ସେ ଯେମିତି କହିଲେ ମାଟି ତଳ କଥା କହିଲେ, ଯେଉଁ ପରିବା ସବୁ ଅଛି ତାଙ୍କ ମନ୍ତବ୍ୟରେ ସେ କହିଲେ ଯେ ମହାପ୍ରସାଦରେ ପଡ଼େନି ବୋଲି, କିନ୍ତୁ ମାଟି ତଳେ ଯେଉଁ ଯେଉଁ ପରିବା ମାନେ ହୁଏ, ସେ କୋଉ କୋଉ ପରିବା ହୁଏ, କେଉଁ କେଉଁ ପରିବା ହୁଏ, ଯଦି କିଛି ନା ଆପଣଙ୍କୁ ମନେ ଅଛି ଯଦି କହିଦେଲେ ବଢ଼ିଆ ହୁଅନ୍ତା।
ଅଦା, ପିଆଜ,
ଆଜ୍ଞା।
ବହୁତ ଅଛି ମ୍ୟାମ୍।
ମାଟି ଆଳୁ, କନ୍ଧମୂଳ।
ହଁ,
ଏତିକି।
ଆହୁରି ଅଛି, ବହୁତ ଅଛି। ଆକ୍ଚୁଆଲି ସେଠି ଛିଡ଼ା ହେଲେ ଟିକେ ନର୍ଭସ୍ ଲାଗିବ, ବ୍ଲାଙ୍କ ହେଇଯାଉଥିବ, ମୁଁ ବୁଝିପାରୁଛି।
ହଁ, ନିହାତି ନିହାତି ଲାଗିବ, ନିହାତି।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ଓକେ, ସୋ ଭାଉଜ ଆପଣ ବଢ଼ିଆ ଟ୍ରାଏ କଲେ। ଫିର୍ ବି ଆମେ ଯିବା ଏବେ ଆମର ଥର୍ଡ କଣ୍ଟେଷ୍ଟେଣ୍ଟକୁ, କ'ଣ ପ୍ରଶ୍ନ ପଚାରିବେ ସ୍ୱିଟି?
ମ୍ୟାମ୍ ନର୍ଭସ୍ ଅଛନ୍ତି?
ନାଇଁ ନାଇଁ ମ୍ୟାମ୍, କୁହନ୍ତୁ।
ମ୍ୟାମ୍, ହବିଷ ଡାଲମାରେ କ'ଣ କ'ଣ ସବୁ ପରିବା ପଡ଼େ?
ହବିଷ ଡାଲମାରେ ଆମର କଦଳୀ ଆଉ ସାରୁ, କଦଳୀ ସାରୁ ପଡ଼ି ମୁଗ ଯାଇ ହବିଷ ଡାଲମା ହୁଏ। ସାରୁ, କଦଳୀ, ମୁଗ ଯାଇ।
ଆଚ୍ଛା, ହଉ, ଠିକ୍ ଅଛି, ଆମେ ଗ୍ରହଣ କଲୁ। ପରଫେକ୍ଟ ଆନ୍ସର ତ ଆମେମାନେ ବି ଜାଣିନୁ।
ଓକେ, ସୋ ତିନି ଜଣଙ୍କର ଆମ ଜଜେସ୍ଙ୍କର ପ୍ରଶ୍ନ ଉତ୍ତର ଏଇଠି କାର୍ଯ୍ୟକ୍ରମ ଶେଷ ହେଇଯାଇଛି। କିନ୍ତୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ପଚରା ଯାଇଥିଲା ସେଟା ଖାଲି ଆପଣମାନଙ୍କୁ ପଚରା ଯାଇନି, ଏଇଟା ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ ବି ଭାବିବା ପାଇଁ କୋଉଠି ନା କୋଉଠି ମଜବୁର ହେଇଯାଇଥିବେ କି ଯଦି ଜାଣିଥିବେ ତ ବହୁତ ବଢ଼ିଆ କଥା, ସେମାନେ ସେଇଠି ଆନ୍ସର ଦେବା ଷ୍ଟାର୍ଟ କରିଦେଇଥିବେ, ଆଉ ଯଦି ଜାଣି ନଥିବେ ତାହେଲେ ତାକୁ ଜାଣିବାକୁ ଚେଷ୍ଟା କରିବେ। ତେବେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ପରଫର୍ମ କଲେ, ବିଲକୁଲ।
ଟେନସନ୍ ନାହିଁ, ଟେନସନ୍ ଫ୍ରି ରୁହନ୍ତୁ ଆଉ ବଢ଼ିଆ ସେ ସ୍ମାଇଲ୍ କରିକି ଆମର କାର୍ଯ୍ୟକ୍ରମରେ ଯେଉଁ ପାର୍ଟିସିପେସନ୍ ଦେଇଛନ୍ତି ସେଇ କଥାଟା ଭାବନ୍ତୁ କି ଆପଣମାନେ କେଉଁ ଜାଗାରେ କେଉଁ ପ୍ଲାଟଫର୍ମରେ ଆସିକି ପହଞ୍ଚିଛନ୍ତି। ସୋ ଭାଉଜମାନେ, ଆପଣଙ୍କ ପରିବା କଟା ରାଉଣ୍ଡ ଶେଷ ହେଇଯାଇଛି, ତାପରେ ପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ବି ଶେଷ ହେଇଗଲା। ଏବେ ସମୟ ହେଉଛି ଏଣ୍ଟରଟେନମେଣ୍ଟର, ମାନେ ଚିୟରଫୁଲ୍ ହେବାର। ଆପଣମାନେ ତିନି ଜଣ ଯେଉଁ ମୁହଁଟାକୁ ଟିକେ ଛୋଟ କରିଦେଇଛନ୍ତି, ନାଇଁ, ଏବେ ଆମେ କ'ଣ କରିବା? ଡାନ୍ସ କରିବା, ମସ୍ତି କରିବା। ଠିକ୍ ଅଛି, ଆପଣ ତିନି ଜଣଙ୍କୁ ପରଫର୍ମ କରିବାକୁ ପଡ଼ିବ ଗୋଟେ ସଙ୍ଗରେ। ଦେଖିବା କେତେ ସୁନ୍ଦର ଆପଣ ଠୁମକା ଲଗେଇବେ ଆଉ ନିଜକୁ ନିଜ ସହିତ ଢେର ସାରା ମସ୍ତି କରିବେ। ଓକେ, ପକ୍କା ready?
Thank you.
All the very best.
Thank you.
Thank you.
Thank you.
Music please.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହାଇ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାय ଦିଲବର ପ୍ରେମୀ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ତୁ ଯେବେ ଲାଇକ୍ କଲୁ।
Very good, ବଢ଼ିଆ।
क्या बात है ଭାଉଜମାନେ, ମାନେ କେହି କାହାକୁ କମ୍ ନୁହନ୍ତି। ନାଇଁ କି ନାଚ କି ଠୁମକା, ଆପଣଙ୍କ ଠୁମକା ତ ମତେ ବେଶୀ ଦେଖାଯାଉଥିଲା। ମ୍ୟାଡାମ ତାଙ୍କର ମାନେ ଯୋଉ କହନ୍ତି ନା କି ଫ୍ୟାସନ କା ଜଲवा, ହଁ, ଆପଣଙ୍କର ଟ୍ରେନର ଗାଡ଼ି ତ ଥମୁ ହିଁ ନାହିଁ, ମାନେ ଟ୍ରେନ ଥମୁନି, ତା ଚକ ବି ଥମୁନି, କୋଉଠି ଯାଇକି ସେଠି ପୁପି ଭାଇଙ୍କ ପାଖରେ ପହଞ୍ଚି ଯାଇଥାନ୍ତା ମୁଁ ଭାବୁଥିଲି। ତେବେ କ'ଣ କହିବେ ଜଜେସ୍? ପ୍ରଥମେ ଯିବି ପୁପି ଭାଇଙ୍କ ପାଖରୁ।
ନାଇଁ, ଟୁ ବି ଭେରି ଅନେଷ୍ଟ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ କୋଉଠି ନା କୋଉଠି ମୁଁ ଲିପ୍ସାଲିନ୍ ମ୍ୟାମ୍ ଆପଣଙ୍କୁ କହିବି ଯେ ଆପଣଙ୍କ ପାଖରେ ଗୋଟେ ଡିଫରେଣ୍ଟ ସ୍ପାର୍କଟିଏ ମୁଁ ପାଇଲି ଏଇଠି, ଯେଉଁଟାକି ମୋତେ ଜତଉଛି ଯେ ଆପଣ ଆକ୍ଚୁଆଲି ଲାଇଫରେ ପୁରା କଣ୍ଟ୍ରୋଲ୍ଡ ଅଛନ୍ତି। ଯେଉଁ କୁହନ୍ତିନି ସୁଦ, ପୁରା ଏକଦମ ବୁଝୁଥିବା ଗୋଟେ ମଣିଷ ଥିବେ ଏକଦମ। ଆଉ ଡ୍ୟାନ୍ସରେ ବି ସେଇ ଯେଉଁ ଲଚକଟା ଥିଲା, କଣ୍ଟ୍ରୋଲ ଥିଲା, ଆପଣଙ୍କ ପରଫର୍ମାନ୍ସରେ ମୋତେ ଦେଖାଗଲା। ଆଉ ଲିଜା ମ୍ୟାମ୍, ବଢ଼ିଆ ଆପଣ ବି କଲେ, କିନ୍ତୁ ମୋର କାହିଁକି ଆଖି ବେଶୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଗଲା, ସେକେଣ୍ଡ ଆପଣ ଆଡ଼କୁ ଯାଉଥିଲା, ଆପଣଙ୍କ ପାଖକୁ ଟିକେ କମିଗଲା। ତ ମୋର ଷ୍ଟେଟ୍ ମାନେ ମୋର ଫିଡ଼ବ୍ୟାକ୍ ହେଉଛି ଏଇଆ, ଆପଣମାନେ ବଢ଼ିଆ ଟ୍ରାଏ କଲେ। Thank you.
Thank you, thank you very much. Sweety, କ'ଣ କହିବେ?
ମୁଁ କ'ଣ କହିବି ଭାବୁଛି ସେତେବେଳଠୁ, କହିବି କ'ଣ, ମାନେ ମୋର ଇଚ୍ଛା ହଉନଥିଲା ଯେ ମ୍ୟୁଜିକଟା ବନ୍ଦ ହେଇଯାଉ, ଇଚ୍ଛା ହଉଥିଲା ଆଉ ଟିକେ ଡାନ୍ସ ଦେଖିବି। ଆଉ କ'ଣ ଡାନ୍ସ କରୁଛନ୍ତି, ଡାନ୍ସ ତ ଡାନ୍ସ, ଡାନ୍ସ କେତେବେଳେ ଦେଖିବି, ମୁହଁରେ ରହିଯାଇଛି ମୁଁ ପୁରା। ବହୁତ ଏକ୍ସପ୍ରେସିଭ ଆପଣ, ଆପଣ ବି ବହୁତ ସୁନ୍ଦର, ବଢ଼ିଆ ଡାନ୍ସ କଲେ ଆଉ ଆପଣ ବହୁତ ବଢ଼ିଆ ଟ୍ରାଏ କଲେ। ବଟ୍ କେତେବେଳେ ଟାଇମ୍ ମିଳେ ଘରେ ସ୍ୱାମୀଙ୍କ କଥା, ସ୍ପେଶାଲି ଆପଣଙ୍କ ଶ୍ୱଶୁର ମଉସାଙ୍କ କଥା, ଶାଶୁ ଶ୍ୱଶୁରଙ୍କ କଥା, ଛୁଆମାନଙ୍କ କଥା, ତା ଭିତରେ ପରିବା କଟା, ତା ଭିତରେ ଡାନ୍ସ, କେତେବେଳେ କ'ଣ ହୁଏ? ସବୁ କାମ ସରିଗଲା ପରେ ମ୍ୟୁଜିକ୍ ପୁରା ହାଇ କରିଦେଇକି ବୋବାଲ କରନ୍ତି ଘରେ, ଲାଗୁଛି ପୁରା ଦେଖିକି। ଚଲୋ ଠିକ୍ ଅଛି, ବହୁତ ବଢ଼ିଆ ଆପଣମାନେ ଟ୍ରାଏ କରିଛନ୍ତି, ବହୁତ ଭଲ ଲାଗିଲା। ଦେଖିବା କ'ଣ ହେଉଛି ଆଗକୁ।
Thank you, thank you Sweety. Smita ଅପା।
ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆମେ ଗୋଟେ ଧର୍ମ ସଙ୍କଟରେ ପଡ଼ିବାକୁ ଆରମ୍ଭ କଲୁ, ଏଇ ସୂଚନାଟା ଆସିଲାଣି, ରାଇଟ୍?
ଠିକ କଥା।
ଆରମ୍ଭ ହେଲା ଏବେ।
ଅଙ୍କିତା, ଭରପୁର ଆସୁଛି। ସୋ ଆମେ ବି ଆମର ସିଟ୍ ବେଲ୍ଟ ବାନ୍ଧିକି ରେଡ଼ି ଅଛୁ। ଜୟ ଜଗନ୍ନାଥ। ତା ସହିତ ମୁଁ କହିବାକୁ ଚାହିଁବି, ସୁଚିସ୍ମିତା ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ଟ୍ରାଏ କଲେ, ବହୁତ ବଢ଼ିଆ ଥିଲା। ହଁ, ତାପରେ ଲିଜା ମ୍ୟାଡ଼ାମ୍, ଆପଣ ମଧ୍ୟ ଆପଣଙ୍କ ଜାଗାରେ ଚେଷ୍ଟା କରିଛନ୍ତି ବେଶ ବଢ଼ିଆ କରିବା ପାଇଁ, ଭଲ ଲାଗୁଥିଲେ ତିନି ଜଣ। ତାପରେ ଲିପ୍ସାଲିନ୍ ମ୍ୟାଡ଼ାମ୍, ଆପଣ ତ ମାନେ ପୁରା ବିନ୍ଦାସ, ଆପଣ ସବୁ ଭୁଲିଗଲେ ଷ୍ଟେଜ୍ରେ ଅଛନ୍ତି।
ଆପଣ କିଛି ଅଲଗା ଦେଖାଯାଉଥିଲେ କରିବା, ମାନେ ଡ୍ୟାନ୍ସ ଷ୍ଟେପ୍ସ ଆପଣଙ୍କୁ ପୁରା ବହୁତ ଇଜିଲି ଆପଣ କରୁଥିଲେ, ଆଉ ସେ ସୁଇଟନେସ୍, ସ୍ମୁଥନେସ୍ ଆଉ ଯେଉଁ ସ୍ପାର୍କ, ଗର୍ଜିୟସନେସ୍ଟା ଏତେ ବଢ଼ିଆ ଭାବରେ କରୁଥିଲେ, ମାନେ ଆକ୍ଚୁଆଲି ମୁଁ ଦେଖୁଥିଲି ଆପଣଙ୍କୁ ଖାଲି। ଆମେ ତିନି ଜଣ ଯାକ ମାଙ୍କର ଏକମତ ହେବୁ ଏଇ କଥାରେ। ପୁରା ଦେଖୁଥିଲେ ଆପଣ, ଏତେ ସୁନ୍ଦର ଆପଣ ତା ଭିତରୁ ଆସି Show I think ଏଇଟା ତ ଗୋଟେ ମଞ୍ଚ, I think 19-20 ଘଟେ, ତା ଭିତରୁ ଆପଣ ବହୁତ ହି ସୁନ୍ଦର କଲେ।
ବହୁତ expressive।
God bless you, thank you very much.
Thank you very much, judges. ତେବେ ଏଇଥିରୁ ଜଣାପଡ଼ୁଛି କି ଆମ ଭାଉଜମାନେ ଖାଲି ମାନେ ସୁନ୍ଦରରେ ନୁହଁ, ସବୁ ଗୁଣରେ ବି ଭରପୁର।
ଆରେ ନିହାତି ନିହାତି, ସମ୍ପୂର୍ଣ୍ଣ ଲକ୍ଷ୍ମୀ। ମଞ୍ଚ ତାଙ୍କର ସମ୍ମାନ ବି ଦେଉଛନ୍ତି ଏବଂ ସମ୍ମାନିତ ବି କରୁଛନ୍ତି। ଆମେମାନେ କିଏ?
Thank you, thank you very much. ତେବେ ଏବେ ସମୟ ଆସିଯାଇଛି ଗୋଟେ କ୍ୟାଲକୁଲେସନର ସମୟ, ଯେତେବେଳେ ଆମେ କ୍ୟାଲକୁଲେଟ୍ କରିବା ସମସ୍ତଙ୍କର ଟ୍ୟାଲେଣ୍ଟ ଭିତରେ the best କେଉଁଟା, ଆଉ the best ବାଛିବା ପାଇଁ କାହାକୁ ନା କାହାକୁ ଆମକୁ ଏଲିମିନେଟ୍ କରିବାକୁ ପଡ଼ିବ। ଟେନସନ୍ ଲାଗୁଛି? ଏବେ ଆସିଗଲାଣି, ହାର୍ଟବିଟ୍ ଧୀରେ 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 ଫାଷ୍ଟ ହେଉଛି। ସୋ ଭିଉଅର୍ସ, ଏବେ ଏଲିମିନେସନ୍ ରାଉଣ୍ଡରେ କିଏ ଏଲିମିନେଟ୍ ହେଇଯିବେ ଆଉ କେଉଁ ଗୃହିଣୀ ଆମର ସିଲେକ୍ଟ ହେବେ ଗାଲା ରାଉଣ୍ଡକୁ, ସେଇଟା ଜାଣିବା ଏବଂ ଆମେ ପଚାରିବା ଆମ ଜଜେସ୍କୁ କାହାକୁ ସେ ସିଲେକ୍ଟ କଲେ। ମାନେ ନିଜ ନିଜ ଭିତରେ ମନ୍ତ୍ରଣା ଆରମ୍ଭ ହେଇସାରିଲାଣି, ମାନେ ମନେ ହେଉଛି ଯେମିତି ବହୁତ କନଫ୍ୟୁଜନ୍ ଅଛି, କାହିଁକିନା ସମସ୍ତେ the best ଅଛନ୍ତି, ତାଙ୍କ ଭିତରୁ କିଏ ଏଲିମିନେଟ୍ ହେବେ ଆଉ କାହାକୁ ନେଇଯିବେ ଗାଲା ରାଉଣ୍ଡକୁ।
ଆମେ ଆକ୍ଚୁଆଲି ଯେମିତି କହିଲେ ଧର୍ମ ସଙ୍କଟରେ ଆମେ ପଡ଼ିଗଲୁ। ହୁଏ କ'ଣ ନା, ଯେତେବେଳେ ଆସନ୍ତି ଆମେ ଭାବୁ ଓ ଏଇ ସୁଚିସ୍ମିତା ମ୍ୟାଡ଼ାମ୍ ବଢ଼ିଆ କରିବେ ବା ଲିଜା ମ୍ୟାଡ଼ାମ୍ କରିବେ, ଲିପ୍ସାଲିନ୍ ମ୍ୟାଡ଼ାମ୍ ବଢ଼ିଆ କରିବେ, ଆମ ମନରେ ଚାଲି ଆସେ ଗୋଟେ। କିନ୍ତୁ ଯେତେବେଳେ ପରଫର୍ମାନ୍ସ ଦେଖୁ, ତାଙ୍କର ଆକ୍ଟିଭିଟିଜ୍ ହଉ, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହଉ, ତାପରେ ସବୁ କିଛି ଆଖି ଆଗରେ ରଖିଲା ପରେ ଯେଉଁ ଡିସିଜନରେ ଆମେ ପହଞ୍ଚିଛୁ।
କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ।
ଲିଜା ମ୍ୟାଡ଼ାମ୍, ଆପଣ ଆସିକିରି ନେଇଯାଆନ୍ତୁ, ଆପଣ ସିଧାସଳଖ ଷ୍ଟୁଡ଼ିଓ ରାଉଣ୍ଡରେ ଦେଖା ହେବା, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାহ, ମାନେ ଆଉ ଗୋଟେ ଆମ ଯେଉଁ ଛୋଟିଆ ପ୍ରଥାଟି ଏଇଠି ଷ୍ଟାର୍ଟ ହେଲା, ଯେଉଁମାନେ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ ତାଙ୍କୁ ମାନେ ସିଧା ଟିଭି ତରଫରୁ ଇଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆପଣମାନଙ୍କୁ। ମୁଁ ଭାବୁଛି ଭଲ ଲାଗିବ ଯେତେବେଳେ ଆପଣ ଏଇଟା ନେଇକିରି ନାଇଁ, କେବେ ନାହିଁ।
ବୋଧେ କୋଉ ରିଆଲିଟି ଶୋରେ ମୁଁ କେବେ ଦେଖିନି ଏତେ ସୁନ୍ଦର ଭାବରେ ସମ୍ମାନିତ କରିବା। ଆମର ଫର୍ଷ୍ଟ ପ୍ରୋମୋରେ ବି ସେୟା ହିଁ ଥିଲା, ଆମେ ସେୟା କହିଥିଲୁ, ଆମେ ସେଇ ନାରୀମାନଙ୍କୁ ସମ୍ମାନିତ କରିବୁ ଏଇ ମଞ୍ଚରେ।
ମାନେ ଏଇଠି ଦେଖ ସ୍ୱିଟି, ମାନେ ଏଇଠି ତ ଆମର ଟାର୍ଗେଟ ଅଛି ଯେ ଆମେ 24 ଜଣଙ୍କୁ ଷ୍ଟୁଡ଼ିଓକୁ ନେବୁ, ବଟ୍ କେଉଁମାନେ ଆଜି ଆମ ସହିତ ଏଠୁ ସିଲେକ୍ଟ ହେବେ ବା ମେଗା ଅଡ଼ିସନରୁ କେତେ ଜଣ ସିଲେକ୍ଟ ହେବେ ଆମେ ଜାଣିନୁ, କେତେ ଜଣ ଷ୍ଟାଣ୍ଡ ବାଇରୁ ଯିବେ, ବଟ୍ ଯେଉଁମାନେ ସିଲେକ୍ଟ ହେବେ ଏଇଠୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇକି ଯିବେ।
ବହୁତ ସୁନ୍ଦର।
ତା ମାନେ ଯିଏ ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବେ, ସେ ତ ବହୁତ ଯାତ୍ରା ଆହୁରି ବହୁତ ଲମ୍ବା ଅଛି, ବାଟ ଆହୁରି ବହୁତ ଦୂର ଅଛି, ସିଏ ଯାହା ପାଇବେ ନ ପାଇବେ, କିନ୍ତୁ ଏଇଠୁ ଜର୍ଣ୍ଣିଟା ଆରମ୍ଭ ହେଇସାରିଲାଣି।
ଆରମ୍ଭ ହବ।
ଏଇଠି ଆମେ ଯିବା ବର୍ତ୍ତମାନ ସୁଚିସ୍ମିତା ମ୍ୟାଡ଼ାମ୍। ବହୁତ ଭଲ ଲାଗିଲା ଆପଣଙ୍କ ଜର୍ଣ୍ଣି, ଆମ ସହିତ ଆସିଲେ। ମୁଁ ଭାବୁଛି ଆପଣ ମନ ଊଣା କରିବେ ନାହିଁ, ଠିକ୍ ଅଛି? ଆଉ ଠିକ୍ ସେଇଭଳିଆ ଲିପ୍ସାଲିନ୍ ମ୍ୟାଡ଼ାମ୍, ଆପଣ ବହୁତ ଟ୍ୟାଲେଣ୍ଟେଡ଼, କିନ୍ତୁ ଯାହା ଆମକୁ ଦରକାର, ଆମେ ଯେଉଁ ଆଖି ଆଗରେ ରଖିକରି, ଯେଉଁ ଚିନ୍ତାଧାରା ରଖିକରି ଆମେ ନେଉଛୁ ଷ୍ଟୁଡ଼ିଓ ରାଉଣ୍ଡକୁ, ସେଇଥିପାଇଁ କଷ୍ଟରେ କହିବାକୁ ପଡ଼ୁଛି, ସରି ଲିପ୍ସାଲିନ୍ ମ୍ୟାଡ଼ାମ୍, ଆପଣ ବି ଯିବେ, ଆସନ୍ତୁ।
ଏଇଟା ଜଣା ଥିଲା ମତେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Thank you, ma'am.
Thank you. Suchismita madam, ଜମାରୁ ମନ ଖରାପ କରିକି ଯିବେନି, ଜମାରୁ ନାହିଁ। ଆପଣଙ୍କ ଘରର, ଗୃହର, ପରିବାରର ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏଇଟା ମନେ ରଖିଥିବେ।
Thank you very much ଭାଉଜମାନେ, ଭଲ ଲାଗିଲା। ଆଣ୍ଡ ଯେମିତି ମ୍ୟାମ୍ କହିଲେ, ବିଲକୁଲ ମନ ଦୁଃଖ କରିବେ ନାହିଁ, କାହିଁକିନା ଏଇଟା ତ ଶେଷ ନୁହଁ, ଏଇଟା ତ ଆରମ୍ଭ, ବହୁତ ଲମ୍ବା ରାସ୍ତା ଅଛି, ପୁଣି ଥରେ ଆମେ ଦେଖା ହେବା କୋଉଠି ନା କୋଉଠି। Thank you very much, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମେ ଆମ ନେକ୍ସଟ ଗ୍ରୁପକୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ
ମାନେ ଆପଣଙ୍କ ନାଁ କହିଦିଅନ୍ତୁ ଆଗେ।
ଆଲପନା ସାମଲ।
ରଜନୀଗନ୍ଧା ସ୍ୱାଇଁ।
ପ୍ରିୟଙ୍କା ମହାନ୍ତି।
ବହୁତ ବଢ଼ିଆ। ତେବେ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ, ଦେଖିବା ଆଜିର ଟାସ୍କ ପାଇଁ ସେ ଆପଣଙ୍କ ବିଷୟରେ କ'ଣ କହିବେ ଆଉ କେମିତି ମୋଟିଭେଟ୍ କରିବେ। ପ୍ରଥମେ ସ୍ମିତା ଆପା।
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ କହିବାକୁ ଚାହିଁବି।
Thank you ma'am.
ଆଉ ପୁରା ବିଶ୍ୱାସ ଆପଣମାନେ ଆରାମସେ ନିଭେଇ ପାରିବେ। ଯେମିତି ଘରେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏଇ ଷ୍ଟେଜ୍ରେ ମଧ୍ୟ, ଏଇ ଶୋରେ ମଧ୍ୟ ସେମିତି। ସୋ ଅଲ୍ the best. ବାସ୍ ଅନେଇ ରହିଲୁ କେମିତି କ'ଣ ଆମକୁ ସରପ୍ରାଇଜ୍ କରୁଛନ୍ତି ଆଉ ଖୁସି କରୁଛନ୍ତି।
Thank you, thank you very much. ତେବେ ବେଷ୍ଟ ୱିଶେସ୍ ଆମ ଜଜେସ୍ଙ୍କ ପାଖରୁ ମିଳିସାରିଛି। ଏବେ ସମୟ ହେଉଛି ଟାସ୍କର, ଯେଉଁ ଟାସ୍କ ଆପଣମାନେ କେବେ ନା କେବେ ଘରକୁ ଗେଷ୍ଟ ଆସିଲେ କି ନିଜ ଲୋକଙ୍କ ପାଇଁ କରୁ ହିଁ ଥିବେ। ତା ମାନେ କ'ଣ? ଚା କରିବା ରାଉଣ୍ଡ। ଆଉ ଚା କରିବା କିଛି ଗୋଟେ ମାନେ ସହଜ କଥା ନୁହଁ। ସେଥିରେ ସବୁ ଜିନିଷ, ଚାହା ପତି, ଚିନି, ପାଣି, ସବୁ ଜିନିଷ ଯଦି ମାପ ଚୁପରେ ପଡ଼ିଯାଏ, ତା ହୁଏ ଗୋଟେ ବେଷ୍ଟ ଚା। ଦେଖିବା ଆମ ଗୃହିଣୀମାନେ, ଆମ ଭାଉଜମାନେ କେମିତିକା ଚା ବନାଉଛନ୍ତି। ତେବେ ଆମ ଭାଉଜମାନଙ୍କ ପାଇଁ ଟାସ୍କ ହେଉଛି ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ସୁନ୍ଦର ଚା। ଆପଣଙ୍କ ପାଖରେ ଅଛି ମାତ୍ର 5 ମିନିଟ୍ ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର
ଆଉ ମାତ୍ର ରହିଲା ଆପଣଙ୍କ ପାଖରେ 4 ମିନିଟ୍। ଫଟାଫଟ ଫଟାଫଟ, ଯେମିତି ଚାଟା ଚୋଖା ଚା ହବା ଦରକାର।
ହ୍ୟାଲୋ ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ଆହା କହୁଛି ଆଜି ମୋ ଛାତି ଭିତର ହୃଦୟର
ଆଉ ମାତ୍ର ଆପଣଙ୍କ ପାଖରେ ରହିଲା 3 ମିନିଟ୍, ସୋ ହରି ଅପ୍।
ଭାବିଦେଲେ ଏଇ ମନଟା ମୋର, ଆମର ଭାବିଦେଲେ ଏଇ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ହ୍ୟାଲୋ ଏଇ ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଆଉ ମାତ୍ର 2 ମିନିଟ୍, ତା ଭିତରେ ମତେ ଲାଗୁଛି ଏମାନେ ସାରିଦେବେ।
ଦିଲଟା ମୋର ଦେଇଛି, ଜଲଜିରାରେ ପାଣି ମିଶେଇ ପିଉଛି। ଲିସନ୍ ପ୍ଲିଜ, ଆଶାଇ ପ୍ରାର୍ଥୀ ମୁଁ, କରିବ ଯଦି ପ୍ରେମରେ ମତେ ହତାଶ, ଖରାପ ହେଇଯିବ ମୋର ଅଭ୍ୟାସ। ଜାଣିଥା ଡେଲି ତମ ନାଁରେ ନାଁରେ ନାଁରେ, ଜାଣିଥା ଡେଲି ତମ ନାଁରେ ଟେକିବି ଦେଶୀ ଗିଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
Hello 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 Miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ରହିଯାଆନ୍ତୁ, ଆଉ ମାତ୍ର ଗୋଟେ ମିନିଟ୍ ଅଛି, କିନ୍ତୁ ଆମର ଅଲରେଡ଼ି ପ୍ରିପେୟାର ହେଇଯାଇଛି ଗୋଟେ ରାବିଡ଼ିଆ ଚା। ମାନେ ଦେଖି ଦେଖି ଲାଗୁଛି କ'ଣ ପୁରା। ଓହ, ଠିକ୍ ଅଛି, ଆଉ ଖାଲି ବାସ୍ନା ମୁଁ କ'ଣ ଶୁଙ୍ଘିବି? ଚାଲନ୍ତୁ, ନେଇ ଚାଲନ୍ତୁ ଜଜେସ୍ଙ୍କ ପାଖକୁ। ଜଜେସ୍ ମାନେ ଏବେ ଚାଖିବେ ଆଉ ଚାଖିକି କହିବେ କାହା ଚାଟା ପୁରା ପରଫେକ୍ଟ ଅଛି, ମାନେ ଚା ପତି ବି ଠିକ୍ସେ ପଡ଼ିଥିବ, ମିଠା ବି ହେଇଥିବ, ଆଉ ଟିକେ ରାବିଡ଼ିଆ ବି ହେଇଥିବ। ମାନେ ଆମ ଓଡ଼ିଆ ଘରର କହନ୍ତିନି, ଚୋଖା ଚା ପିଇବା ଦରକାର ସକାଳ ଆଉ ସଞ୍ଜେ।
ବଢ଼ିଆ ଲାଗିଲା ଚାଟା।
ବଢ଼ିଆ।
ୱା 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 ୱା।
ମୋ ପାଟିରୁ ଲାଳ ଆସିଲାଣି ଆପଣଙ୍କୁ ଦେଖିକି।
ମାନେ ଏଇଗୁଡ଼ାକୁ ଦେଖିଲେ ମୋର ମନେ ପଡୁଛି ବହୁତ ଆଗରୁ ଯେତେବେଳେ ଆମେ ଟ୍ରେନରେ ଯାଉ, ଏଇଭଳିଆ ସେ ଅବଶ୍ୟ ଆଉ ଟିକେ ଗୋଲେଇକିରି ଥାଏ,
ମାଟିର କପ୍ସ।
ମାଟିର ଏମିତିଆ ସବୁ ଥାଏ ବାସନ।
ମାନେ ମୁଁ ଚା ଏନ୍ଜୟ କଲିଣି, ମୁଁ ଭୁଲି ଯାଇଛି ଯେ ଏଇଠି ଗୋଟେ ଜଜମେଣ୍ଟ ଚାଲିଛି। ଆମ ଭିତରେ ଏଇ ଚାହା ଦିଆ ନିଆ ଭାବ ଏମିତି ଥାଉ। ସେମାନେ ସେଠି ଟେନସନ୍ ହେଇଗଲେଣି ସମସ୍ତେ।
ସୋ ଭାଉଜମାନଙ୍କର ମନ ଭିତରେ ଏଇଆ ପ୍ରଶ୍ନ ଚାଲୁଥିବ କି ମୋର ଚା ଟିକେ ମିଠା ନା ଟିକେ ବେଶୀ, ନା ମୋର ଠିକ୍ ମାପଚୁପ ହେଇଛି କି ନାହିଁ, ଯାହା ମାତ୍ରାରେ ପଡ଼ିବା କଥା ସେଇଟା ହେଇଛି କି ନାହିଁ। ତା ଭିତରେ ଆମ ଜଜେସ୍ ମାନେ ତାଙ୍କର ଚା ଦିଆ ନିଆ କାର୍ଯ୍ୟକ୍ରମ କରି ଚାଲିଛନ୍ତି।
ଚାହା ଦିଆ ନିଆ ଭାବ, ସେଇଟା ଗୋଟେ ଭାବ ଆମର, ଭାବର ଆଦାନ ପ୍ରଦାନ।
ଭାବ, ପ୍ରେମ, ଭାବ, ସ୍ନେହ ନିହାତି। ତେବେ ପ୍ରଶ୍ନ ଉତ୍ତର ଆଉ କ'ଣ କରିବା, ସିଧା ଚାଲନ୍ତୁ ପଚାରିବା। ଚା ଚଖା ବି ସରିଗଲାଣି, ପଚାରିବା ପ୍ରଥମେ ପୁପି ଭାଇ, ଆପଣ କୁହନ୍ତୁ।
नहीं, एक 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 है, एक एक कि इनका क्या बैलेंस है किसी को नहीं पता, मेरा एक अलग है।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ତ ରଜନୀ ମ୍ୟାଡ଼ାମ, ମୁଁ ଆପଣଙ୍କ ବିଷୟରେ କହିବି, ଆପଣଙ୍କ ଚେଷ୍ଟା ଭାରି ବଢ଼ିଆ ଲାଗିଲା। ଆଉ ଗୋଟେ ସ୍ମାର୍ଟ ମୁଭ୍ କଲେ ଆପଣ, ଅଳ୍ପ ଚିନି ପକେଇଲେ କିଛି ଜଣଙ୍କୁ ଚିନି ଟିକେ କମ୍ ଭଲ ଲାଗେ, କିଛି ଲୋକଙ୍କୁ ଚିନି ବହୁତ ଅଧିକା ବି ଭଲ ଲାଗେ।
ଆଜ୍ଞା।
ତ ସାଥିରେ ଚିନି ବି ନେଇ ଆସିଲେ, କହିଲେ ଦରକାର ଯଦି ଆପଣ ପକାନ୍ତୁ, ମିଠା ବହୁତ ନେବେ ତ ଏଇ ନିଅ। ଘରେ ଆପଣ କେତେ ଚିନି ପକାନ୍ତି ନର୍ମାଲି?
ଆପଣ ବିଶ୍ୱାସ କରିବେନି, ଆମ ଘରେ ଚା କେହି ପିଅନ୍ତିନି।
କେହି ପିଅନ୍ତିନି?
ମୋ ଶାଶୁ ଶ୍ୱଶୁର ଚା ପିଅନ୍ତିନି।
ଆପଣ
ଆଉ ଆପଣ?
ମୁଁ ବି ପିଏନି। ଏମିତି ଗେଷ୍ଟ ଆଇଲେ ଟିକେ ଥାଏ ଦବା ପାଇଁ, କିନ୍ତୁ ମୁଁ ଜାଣିଛି ସବୁଦିନ ଚା ହୁଏନି, ହୁଏ ତ 15 ଦିନ ମାସେ ଏମିତି 2-3 ମାସକୁ ଥରେ ହୁଏ।
ଆଚ୍ଛା, ଆଉ ଗୋଟେ ଜିନିଷ ପୁପି ମାର୍କ କରିଥିବେ, ତାଙ୍କର ଯୋଉ କରିବାର ପ୍ରୋସେସ ମୁଁ ଯେତେବେଳେ ଦେଖୁଥିଲି ଡିଫରେଣ୍ଟ ଥିଲା।
ବହୁତ ଡିଫରେଣ୍ଟ ଥିଲା।
ଯେତେବେଳେ ତାଙ୍କର ଏଙ୍କର ତ ହେଇଗଲାଣି, ତାଙ୍କର ମଝିରେ ଚାହାର ଯୋଉ ଅମୁଲଟା ସେ ଗୋଳେଇକି ରଖିଥିଲେ, ପତିଟା ଖାଲି ପକେଇକି ଫୁଟେଇ ଦେଇଥିଲେ, ଅମୁଲ ପାଣିଟା ପରେ ପଡ଼ିଲା, ତ ଟିକେ ପ୍ରୋସେସଟା ବି ଡିଫରେଣ୍ଟ ଥିଲା।
ଏଇଠି ମୁଁ କିନ୍ତୁ ଆଉ ଜଣଙ୍କର ମୋ ହାତରେ ଆକ୍ଚୁଆଲି ଚାଟା ରହିଛି, ପ୍ରିୟଙ୍କା ମ୍ୟାଡ଼ାମ, ଆପଣଙ୍କ ଚାଟା ମୋ ହାତରେ ରହିଛି। ଆପଣ ଜୋର ଫୁଟେଇଛନ୍ତି, ଅଧିକା ଫୁଟେଇଛନ୍ତି ନା, ବାରମ୍ବାର ଫୁଟେଇଛନ୍ତି, ମଜା ଆସୁଛି।
ନା,
ଆଉ
ମତେ ବଢ଼ିଆ ଲାଗିଲା କିନ୍ତୁ।
ମୁଁ ମୋର ହେଇଗଲା, ମୁଁ ମାନେ ଜଷ୍ଟ ଜାଣିବାର ଥିଲା କହିଦେଲି। ମୁଁ ଟିକେ ଏନ୍ଜୟ କରେ ଚା, ପ୍ଲିଜ୍ ଅନ୍ୟମାନେ ଟିକେ ଦେଖେ। Let me have this tea.
okay, ନିହାତି ନିହାତି ଯିବା ଆମେ ସ୍ମିତା ମ୍ୟାମଙ୍କ ପାଖକୁ।
ଚା ପିଇବାଟା ମାନେ ଏଇଟା ଗୋଟେ ଫାର୍ଷ୍ଟ ବୋଧେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନଙ୍କଠୁ କିଛି ଖାଦ୍ୟ ଆମେ ଗ୍ରହଣ କରିବା ଚା ଆକାରରେ, ସେଇଟା ଫାର୍ଷ୍ଟ ବହୁତ ବଢ଼ିଆ ଲାଗିଲା, ତାଙ୍କ ହାତର କିଛି ରନ୍ଧା ଜିନିଷ।
ଆଜ୍ଞା,
ଆଉ ଅଳ୍ପନା ମ୍ୟାଡ଼ାମ୍, ଆପଣ ଯେଉଁ ଚା କଲେ ବଢ଼ିଆ ଥିଲା, ତିନି ଜଣଙ୍କ ଟେଷ୍ଟ ଭେରାଇଟି ଅଫ୍ ଥିଲା।
ହଁ,
ହଁ, କିନ୍ତୁ ଟିକେ ହାଲକା that two ଟିକେ କ୍ଷୀର ପାଣିର ଭାଗମାପ ଟିକେ ବହୁତ ବଢ଼ିଆ ଭାବରେ ହେଲେ ଟିକେ ଭଲ ଲାଗେ, ମଜା ଆସେ। ହଁ, ବଟ୍ ଆପଣଙ୍କର ଖାଲି ଟିକେ ହାଲକା ଟିକେ ପାଣି ଚିଆ ହେଇଗଲା, ହାଲକା।
ଯେଉଁଟାକି ନ ହେଇଥିଲେ I think ବଢ଼ିଆ ଲାଗିଥାନ୍ତା। ରଜନୀ ମ୍ୟାଡ଼ାମ୍, ଆପଣଙ୍କ ଚାଟା ଆପଣ ୟୁନିକ୍ ଷ୍ଟାଇଲରେ କଲେ, ଗୁଜୁରାତି ବି ପକେଇଛନ୍ତି, ବଢ଼ିଆ ଭାବରେ ବନେଇଛନ୍ତି, ଭାଗମାପଟା ବହୁତ ବଢ଼ିଆ ଥିଲା। ତାପରେ ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣ ମୋତେ ଯେମିତି ଲାଗିଲା ବୋଧେ କ'ଣ କରୁଛନ୍ତି, କେମିତି ଫଟାଫଟ କ'ଣ କରୁଛନ୍ତି, ମୁଁ ଭାବୁଥିଲି ଟେଷ୍ଟ କେମିତି କ'ଣ ଲାଗିବ, କାରଣ ଆପଣ ତ ପୁରା ସଫ୍ଟଲି ପୁରା ବସିକି କହିବାଟା ବି ଭେରି ଭେରି ସଫ୍ଟ, କାମ କରିବାଟା ବି ଭେରି ସଫ୍ଟ, କିନ୍ତୁ ଚାଟା ବି ଆପଣଙ୍କ ବଢ଼ିଆ ଲାଗିଲା, କଡ଼କ ଥିଲା।
ଆଉ ଗୋଟେ ଏଇଠି, ଆଉ ଗୋଟେ ଆକ୍ଚୁଆଲି ସେ ଯେଉଁ ଚା ପତି ଭିତରେ ଆକ୍ଚୁଆଲି ଗୁଜୁରାତି ପଡ଼ିଯାଇଛି, ଅଲରେଡ଼ି ପଡ଼ିକି ରହିଛି, ତ ସମସ୍ତଙ୍କ ଇଏରେ ବାଇ ଡିଫଲ୍ଟ।
ଅଲରେଡ଼ି ପଡ଼ିଛି। ଆଚ୍ଛା, ତାହେଲେ ବେଶୀ ଆପଣଙ୍କ ରଜନୀ ମ୍ୟାଡ଼ାମ୍ ଆଉ ପ୍ରିୟଙ୍କା ମ୍ୟାଡ଼ାମଙ୍କର ଚାରେ ଅଳେଇଚ ବାସ୍ନାଟା ଟିକେ ଭଲ ଭାବରେ ଆସିପାରିଲା, ଟିକେ ସମୟ ନେଲେ ଫୁଟେଇବାଟା, ଟିକେ ତରତର ନ ହେଇଥିଲେ ଅଳ୍ପନା ମ୍ୟାଡ଼ାମ୍ ଆହୁରି ମଜା ଆସିଥାନ୍ତା ଚା ପିଇବାରେ। ଦୁଃଖର ସହିତ ଖାଲି କହିବାକୁ ପଡ଼ୁଛି, ତା ଛଡ଼ା ଆଉ କିଛି ଆମେ କିନ୍ତୁ ତିନିଟାକ ଚା ପିଇକି ଖୁସି ଲାଗିଲା ମୋତେ।
Thank you, thank you very much Sweety.
ମୋର ବି ସେଇ କଥା ହିଁ କହିବାର ଅଛି, ଆଉ ଟିକେ ଫୁଟିଥାନ୍ତା ମ୍ୟାମ୍, ବଟ୍ ଜଣାପଡ଼ୁଥିଲା ଯେ ଯାହା ଯାହା ଯେତିକି ଯେତିକି ମାତ୍ରାରେ ଆପଣ ପକେଇଛନ୍ତି, ଆଉ ଟିକେ ଫୁଟିଥିଲେ ବୋଧେ ଆପଣ ହିଁ ବେଷ୍ଟ ଥାନ୍ତେ, ବଟ୍ ବଢ଼ିଆ ଟ୍ରାଏ କରିଛନ୍ତି। ଆଉ ଆପଣଙ୍କ କଥା ତ ନିଆରା, ସବୁ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରେ ଆପଣ ଅଲଗା ଦେଖାଯାଆନ୍ତି, ବହୁତ ସିମ୍ପ୍ଲିସିଟିର ସହ ଆପଣ ନିଜକୁ ମେଣ୍ଟେନ୍ କରନ୍ତି, ବହୁତ ସିମ୍ପଲ୍, କିନ୍ତୁ ତା ଭିତରେ କିଛି ଗୋଟେ ନିଆରା କାମ କରିଦିଅନ୍ତି। ଯେମିତି ଅଳ୍ପ ଚିନି ପକେଇଲେ, ତା ସହିତ ନେଇକି ଆସିଲେ ଗୋଟେ ଛୋଟିଆ ଗିନାରେ ଚିନି, ଯାହାକୁ ବେଶୀ ଚିନି ଇଚ୍ଛା ସିଏ ନେଇପାରେ। ମାନେ ସିମ୍ପଲ୍ କେତେ ଅଛନ୍ତି, but very smart.
Yeah, ସେଇଟା ତ ସତ।
I love it seriously. ସେଇଟା ଆମେ ଆପଣଙ୍କଠୁ ଶିଖିବା ଦରକାର। ଆଉ ଆପଣଙ୍କୁ ମ୍ୟାମ୍, ପ୍ରିୟଙ୍କା ମ୍ୟାମ୍, ମୁଁ ଭାବିନଥିଲି ଆପଣ ଏତେ କୁନି, ଆପଣ ବୟସରେ ସମସ୍ତଙ୍କଠୁ ସାନ, ଆଉ ଯେମିତି ଯେମିତି କରୁଥିଲେ ମୋତେ ଲାଗୁଥିଲା ଗୋଟେ ଛୋଟ ଛୁଆଟେ ଚା ବନଉଛନ୍ତି, ବଟ୍ ଏକ୍ସପେକ୍ଟ କରିନଥିଲି ଯେ ଆପଣ ଏତେ ଭଲ ଭାବରେ ଚା ବନେଇ ପାରିବେ।
ଏକ୍ଜାକ୍ଟଲି।
ମୋତେ ଆପଣଙ୍କ ଟେଷ୍ଟ, ମାନେ ଆପଣଙ୍କ ଚାହାର ଟେଷ୍ଟ ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ବହୁତ, ମାନେ ସମସ୍ତେ ନିଜ ନିଜ ଜାଗାରେ ଗୋଟେ ଅଲଗା ହେଇକି ଆସିଛନ୍ତି।
Thank you ma'am.
ମାନେ ତାଙ୍କର ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ସେ ପକେଇଲେ, ତାର ଯେତିକି ଯେତିକି ପକେଇବା କଥା ଜଣା ପଡ଼ୁଥିଲା ଯେ ଫୁଟିଗଲେ ବେଷ୍ଟ ଲାଗିଥାନ୍ତା। ଆପଣ ଆପଣଙ୍କ ସିମ୍ପ୍ଲିସିଟିର ସହ ଗୋଟେ ନିଆରା କାମ କରିକି ଦେଖେଇଲେ। ଆଉ ଆପଣ ତ କୁନିଟେ, କିନ୍ତୁ ଧମାଲ କଲେ। Thank you so much, ବଢ଼ିଆ ପ୍ରୟାସ, thank you.
Thank you very much ଜଜେସ୍। ତେବେ ଏବେ ତ ଯେଉଁ ଟାସ୍କ ଥିଲା ସେଟା ସରିଯାଇଛି, ଏବେ ହେଉଛି ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ ମୁଁ ଆଗେ ପଚାରିବି, ଯେମିତି ଚା କଥା ଯାଇଥିଲା ସେମିତି ହିଁ ଯିବି। ପୋପି ଭାଇ,
ଆଚ୍ଛା, ତ ମୋ ପ୍ରଶ୍ନ ରହିବ ରଜନୀ ମ୍ୟାଡ଼ାମ୍ ଆପଣଙ୍କ ପାଇଁ। ଘରେ ଭାବନ୍ତୁ ଶ୍ୱଶୁର କହିଲେ ଯେ ବୋହୂ ଚା ଟିକେ ବନେଇବୁ, ହେଲେ ତେଜପତ୍ର ପକେଇବୁ ନାହିଁ। କାହିଁକି କହିଲେ ଯେ ତେଜପତ୍ର ପକେଇବୁ ନାହିଁ?
ମୁଁ ଭାବେ ତେଜପତ୍ର ସମସ୍ତଙ୍କୁ ତା ବାସ୍ନାଟା ଭଲ ଲାଗେନି। ତେଜପତ୍ରର ବାସ୍ନାଟା ଚାରେ ସମସ୍ତଙ୍କୁ ଭଲ ଲାଗେନି। ଅଦା ପଡ଼େ, ମରିଚ ପଡ଼େ, କ୍ଷୀର ଚାରେ ଗୁଜୁରାତି ପଡ଼େ ଜାଣିଛି। ତେଜପତ୍ରଟା ଟିକେ ନିଆରା ବାସ୍ନା ହୁଏ। ମୁଁ ଭାବୁଛି ତେଜପତ୍ର ବାସ୍ନାଟା ସେଥିପାଇଁ ମନା କଲେ ବୋଲି।
ସେଇଥିପାଇଁ ମନା କଲେ ଆପଣଙ୍କୁ ଲାଗୁଛି। ଠିକ୍ ଅଛି। ବେଳେ ବେଳେ ପାଣିଚିଆ ଟିକେ ହେଇଯାଏ କି ତେଜପତ୍ର ପଡ଼ିଲେ?
ତେଜପତ୍ର, ଅଦା, ମିଶ୍ରି ସେଇଟା ଥଣ୍ଡା ହେଲେ ପିଇବା ପାଇଁ ଫୁଟା ହୁଏ। ସେଇଟା ଚାରେ ପଡ଼ିକିରି ହେବାଟା ମୁଁ ଜମା ଶୁଣିନି। ସେଇଟା ସେଥିପାଇଁ କହୁଛି, କାରଣ ଥଣ୍ଡା ହେଲେ ଅଦା, ତୁଳସୀ ପତ୍ର, ତେଜପତ୍ର ଏସବୁ ପାଣି ପିଆ ହୁଏ। ଆଉ ଚାରେ ତେଜପତ୍ର ପଡ଼ି ହେବାଟା ମୁଁ ବିଲକୁଲ ଶୁଣିନି।
ଶ୍ୱଶୁର କହିଲେ ବା ପକେଇବୁ ନାହିଁ।
ହଁ, ସେଇଟା ନୁହେଁ, ଆଉ ଭାବୁଛି ସେଇଟା ପଡ଼େନି ବୋଲି ସେ ମନା କଲେ।
ହଉ, ଠିକ୍ ଅଛି, thank you, thank you.
ଶ୍ୱଶୁରଙ୍କ କଥାଟା ମାନିବା ଆଉ ବେଦର ଗାର। ଆଚ୍ଛା, ଯିବା ଆମେ ମ୍ୟାମ୍, ସ୍ମିତା ମ୍ୟାମ୍, କ'ଣ କହିବେ ଆପଣଙ୍କ ପ୍ରଶ୍ନ?
ଅଳ୍ପନା ମ୍ୟାଡ଼ାମ୍,
ଆଜ୍ଞା ମ୍ୟାମ୍।
ଓଡ଼ିଶାରେ କେଉଁଠି ଚା ଚାଷ ବେଶୀ ହୁଏ?
ଦାର୍ଜିଲିଂ ନାଇଁ, ସେଟା ତ ବାହାରେ, ଓଡ଼ିଶାରେ।
ହଉ, ଠିକ୍ ଅଛି।
ଯିବା ଆମେ ସ୍ୱିଟିଙ୍କ ପାଖକୁ।
ଚାହା କେତେ ପ୍ରକାର ଅଛି କ୍ଷୀର ଚାହାକୁ ଛାଡ଼ିକି?
ନାଲି ଚା ହେବ, ଆଉ ଆମେ ମସଲା ଚା ବି ବନେଇ ପାରିବା ମାନେ।
କ୍ଷୀର ଚାହା ନୁହଁ, ନାଲି ଚାହା କହିଲେ ବୁଝିଲି। ଆଉ
ଆଉ ଗୋଟେ କଳା ଚା ବି ବନାନ୍ତି, ବ୍ଲାକ୍ ଟି, ଆଉ ଲେମନ୍ ଟି ବି ହୁଏ।
ବ୍ଲାକ୍ ଟି, ହଁ, ଓକେ। ଆଉ
ଆଉ
ମନେ ପଡ଼ିଯିବ, ଇଜି, ଟିକେ ଭାବିଲେ ମନେ ପଡ଼ିଯିବ।
ସେଇଟା ବୋଧହୁଏ ମୋତେ ଲାଗୁଛି ଆଜିକା ଡେଟ୍ରେ ଟିକେ ଫିଟନେସ୍ ଯେଉଁମାନେ ଚାହୁଁଛନ୍ତି।
ତାଙ୍କୁ ଦରକାର ନାହିଁ ନା, ସେଥିପାଇଁ ତାଙ୍କର ମନେ ପଡୁନି। ମତେ ପଚାର କେତେ କଷ୍ଟ ହୁଏ।
ଭାବନ୍ତୁ ଭାବନ୍ତୁ କ'ଣ ହେଇପାରିବ।
ଆଚ୍ଛା, ଆପଣଙ୍କ ମନରେ ଆସିଲାଣି, କହୁନାହାନ୍ତି।
Green tea.
ସେ ମତେ ଏଇଠି କହିଦଉଛନ୍ତି।
କାଶ ମତେ ଏଇ ପ୍ରଶ୍ନଟା ପଚାରିଥାନ୍ତେ, ମୁଁ ଆଗେ କହିଥାନ୍ତି।
ପଚାରିଥାନ୍ତେ, ମୁଁ ଆଗେ କହିଥାନ୍ତି।
ସେ କହିପାରିବେ, ଆପଣ କହିପାରିବେ।
ନାଇଁ।
ଆମର ପ୍ରଶ୍ନ ଉତ୍ତରରେ ଆମେ ଏମିତି ନୁହଁ କି ଆପଣଙ୍କୁ ସିଲେକ୍ଟ ହଉଛନ୍ତି କେବଳ ପ୍ରଶ୍ନ ଉତ୍ତର ପାଇଁ ବା ରିଜେକ୍ଟ ହେଇଯାଉଛନ୍ତି ପ୍ରଶ୍ନ ଉତ୍ତର ପାଇଁ, ନା।
କିଛି ଅସୁବିଧା ନାହିଁ। ହଁ,
ଗୋଟେ ଏଇ ଯୋଉ ଯେହେତୁ ଚାହାଟା ହେଉଛି ଆମ ସମସ୍ତଙ୍କ ଘରେ ହୁଏ, ମୋ ଘରେ ତ ବହୁତ ଅଧିକା, ମାନେ ମୁଁ କମ୍ ପିଏ କିନ୍ତୁ ମୋ ମାମା ବହୁତ ପିଅନ୍ତି, ମୋ ମା ବହୁତ ଚାହା ପିଅନ୍ତି।
ଏବେ ନ୍ୟୁ ଜେନେରେସନ୍ ଲୋକମାନେ ଫିଟନେସ୍ ପାଇଁ ଗ୍ରୀନ୍ ଟି ପିଉଛନ୍ତି, ମୁଁ ଜାଣେ।
ଆରେ
ଆରେ ଇଏ ତ ନ୍ୟୁ ଜେନେରେସନ।
ବାह, ଲାଜ ବି କରିଦଉଛନ୍ତି କହିକି। ଓକେ, ତେବେ ଆମେ ଜାଣିପାରିଲେ ପ୍ରଶ୍ନ ଉତ୍ତରର ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ ପ୍ରୋସେସ୍ ଥିଲା, ସେଥିରେ ବହୁତ ଇନଫର୍ମେସନ ପାଇଲେ। ଯେମିତି ମ୍ୟାମ୍ ଗୋଟେ ଜିନିଷ ଜାଣିଥିଲେ, ସେ ଜିନିଷଟା ବି ସେୟାର କଲେ। ଏମିତି ଭାବିଲେନି କି ମୋ ପ୍ରତିଯୋଗୀଙ୍କୁ ପଚରା ଯାଉଛି, ସେ ତାଙ୍କର ମତ ନିଜେ ରଖିଥିଲେ। ତେବେ ଟାସ୍କ ସରିଯାଇଛି, Q&A session ସରିଯାଇଛି। ଏବେ ସମୟ ହେଉଛି ଏଣ୍ଟରଟେନମେଣ୍ଟର। ଆଉ ଏଣ୍ଟରଟେନମେଣ୍ଟକୁ ଆମେ କହୁ ଆଉ ଆମ ଜଜେସ୍ କୁହନ୍ତି ୟେସ୍। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଆମ ତିନି ଭାଉଜଙ୍କର ଧମାକେଦାର ଡାନ୍ସ ବି ଦେଖିନେବା।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? Say yeah, yeah. Say yeah, yeah. Say yeah, yeah. Say yeah.
Very good, ବଢିଆ।
ତେବେ ଜଜେସ୍, ଦେଖିଲେ ଆପଣ ତାଙ୍କ ପରଫର୍ମାନ୍ସ। ସମୟ ହେଉଛି ଆପଣ କହିବେ କେମିତି ରହିଲା ଏବଂ ତା ସହିତ ଏଲିମିନେସନ୍ ରାଉଣ୍ଡରେ ଆଜି ଆମ ସହିତ ଯିବେ ଗାଲା ରାଉଣ୍ଡ ଏବଂ କିଏ କହିବେ ଏଇଠୁ ହିଁ ବିଦାୟ। ପ୍ରଥମେ ମୁଁ ପଚାରିବି ପୁପି ଭାଇଙ୍କୁ।
ରେଜଲ୍ଟକୁ ଆସିବା, ମନ ଉଣା କରିବେ ନାହିଁ। ଯୋଉ ଯୋଉ ନାରୀ ଏଇ ମଞ୍ଚକୁ ଆସିଛନ୍ତି ସତରେ ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଟାଇଟଲ ଜଣଙ୍କ ପାଇଁ ହେଇଛି। ଏଇ ବର୍ଷର ସମ୍ପୂର୍ଣ୍ଣ ଲକ୍ଷ୍ମୀ କିଏ ହେବେ, ଯେତେ ଜଣ ଆସିଛନ୍ତି ତାଙ୍କ ଭିତରୁ କେବଳ ଜଣେ ହେବେ। ତ ସେଇଥିପାଇଁ ମୁଁ କହିବି ରଜନୀଗନ୍ଧା ମ୍ୟାଡ଼ାମ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ଆଉ ଉଭୟଙ୍କୁ ଜୀବନରେ ବା ଜୀବନର ପଥ ପାଇଁ ବହୁତ ବହୁତ ଶୁଭେଚ୍ଛା ଉଭୟଙ୍କୁ। Thank you.
ଆଜ୍ଞା।
Thank you. Thank you. ଆସିବାର ଧନ୍ୟବାଦ।
Thank you very much. So viewers, ଆଜି ସମୟ ହେଇଗଲାଣି, କିନ୍ତୁ ମନ ବିଲକୁଲ ବି କହୁନି ମୋତେ ଏଇଠି ଆପଣଙ୍କୁ ବିଦାୟ କହିବା ପାଇଁ, କାହିଁକି ନା ଯେତେ ପରଫର୍ମାନ୍ସ ଦେଖିବା, ଯେତେ ଆମେ ପ୍ରତିଭା ଦେଖିବା, ସେତେ ଆମ ମନ କହିବା ଆଉ ଟିକେ ଦେଖିଦିଅନ୍ତେ କି। ତେବେ ଆଜି ସମୟ ହେଇଯାଇଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Atena Way to Stardom presents ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଏକ ନିଆରା ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ। FM partner 91.9 Siddharth FM ଖୁବ୍ ଜମିଲା। ମୋତେ ଆଜି ଏଇଠି ହିଁ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ କଥା ଦଉଛି ଦେଖା ହେବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।